ଗାନ୍ଧିଜୀ ସାମାଜିକ ଅନୁଷ୍ଠାନର ଆଗାମୀ ବର୍ଷ 2026 ପାଇଁ କାର୍ଯ୍ୟପନ୍ଥା ସମ୍ବନ୍ଧିତ ବୈଠକ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପୁରୀ ସହରରେ ଗଢ଼ି ଉଠିଥିବା ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ପୁରୀ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଠରନଳା ଗୋପୀନାଥପୁର ସ୍ଥିତ କାର୍ଯ୍ୟାଳୟ ପରିସରରେ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଗାନ୍ଧିଜୀ ଅନୁଷ୍ଠାନ ଏକ ସାମାଜିକ ଅନୁଷ୍ଠାନ ଓ ଏହା ଲୋକଙ୍କ ମୌଳିକ ସମସ୍ୟାକୁ ଲୋକଙ୍କ ପାଖରେ ପ୍ରଶାସନ ସହାୟତାରେ ପହଞ୍ଚାଇବାରେ ସଂଗ୍ରାମ ଜାରି ରଖିବ ବୋଲି ଶ୍ରୀ ଲେଙ୍କା ନିଜ ବକ୍ତବ୍ୟରେ କହିଥିଲେ। ବୈଠକରେ ଅନୁଷ୍ଠାନର ଅନ୍ୟତମ ଉପଦେଷ୍ଟା ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ଦାସ କହିଥିଲେ, ଆମ ଅନୁଷ୍ଠାନ ଆଗରେ ଆଗାମୀ ବର୍ଷ ପାଇଁ ଅନେକ କାର୍ଯ୍ୟକ୍ରମମାନ କରିବାର ଅଛି ଏବଂ ସେଥିଲାଗି ଆମମାନଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଅନେକ ପ୍ରସ୍ତାବିତ କାର୍ଯ୍ୟାବଳୀ ସମ୍ପର୍କରେ ଉପସ୍ଥିତ ସଭ୍ୟ ସଭ୍ୟା ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭ୍ୟ ସଂଖ୍ୟା କିପରି ବଢ଼ାଇ ହେବ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଅନ୍ୟତମ ମାର୍ଗଦର୍ଶକ ଯାଦୁଗର ବିଧୁଭୂଷଣ ନାୟକ ମତବ୍ୟକ୍ତ କରିଥିଲେ। ଯୋଗ ଦେଇଥିବା ସଭ୍ୟ ସଭ୍ୟାଙ୍କ ମଧ୍ୟରେ ସର୍ବଶ୍ରୀ ମଦନ ମୋହନ ରାଉତ, କେଦାର ବାବୁ, ମଲ୍ଲାର ମିଶ୍ର, ଗିରି ବାବୁ, ବେବିଲାଇ ମିଶ୍ର, ନମିତା ମଞ୍ଜରୀ ଶତପଥୀ, ଲକ୍ଷ୍ମୀପ୍ରିୟା ଦେ, ଶ୍ରଦ୍ଧାଞ୍ଜଳି ସିଂ, ସଂଯୁକ୍ତା ବେହେରା, ଝାନ୍ସୀରାଣୀ ମିଶ୍ର, ଦେବାଶିଷ ମହାପାତ୍ର, ରମେଶ ସାହୁ, ଗାୟତ୍ରୀ ଜେନା ଓ କ୍ଷୀରୋଦ ବେହେରା ଆଦି ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦିକା ସସ୍ମିତା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ଅନୁଷ୍ଠାନର କାର୍ଯ୍ୟକ୍ରମର 2025ର ସମ୍ପୂର୍ଣ୍ଣ ଚିଠା ପାଠ ପୂର୍ବକ ସଭାସାଙ୍ଗ କରିଥିଲେ। Bureau report, GTV Bharat Odia.